ଜିଲ୍ଲା ପ୍ରଶାସନ ବାତ୍ୟା ମୁକାବିଲା ପାଇଁ ସଜାଗ। ମତ୍ସ୍ୟଜୀବୀଙ୍କୁ ଚିଲିକା ଭିତରକୁ ଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାତ୍ୟା ଦାନାକୁ ନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ୬ଟି ଓଡ୍ରାଫ୍ ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିୟୋଜିତ ହେବ। ଜିଲ୍ଲାର 51ଟି ବାତ୍ୟା ଆଶ୍ରୟସ୍ଥଳରେ ଅଧିକାରୀମାନେ ବୁଲି ଦେଖିଛନ୍ତି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳରେ ପାନୀୟ ଜଳ, ଆବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଚିଲିକା ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ଅପିଲ କରୁଛନ୍ତି ଜିଲ୍ଲା ପ୍ରଶାସନ। ଚିଲିକା କୂଳରେ ମାଇକ୍ ଯୋଗେ ପ୍ରଚାର କରାଯାଇ ଲୋକଙ୍କୁ ସତର୍କ କରାଯାଉଛି। କଳାବଜାରୀ ଉପରେ ଦୃଷ୍ଟି ଦେବାକୁ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହ ଏ ସମ୍ପର୍କରେ ଏକ ବୈଠକ କରି ବାତ୍ୟା ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆଉ ଦେଖନ୍ତୁ, ଆମର IMD ଏବଂ SRCଙ୍କର ଅଫିସ୍ ତରଫରୁ ଆମକୁ ବାତ୍ୟା ରିଲେଟେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଆଉ ସେଥିରେ ଡିପ୍ରେସନ୍ 22-23ରେ ଡିପ୍ରେସନ୍ରୁ ନେଇକି ସାଇକ୍ଲୋନିକ୍ ସର୍କୁଲେସନ୍ ହେବାର ଚାନ୍ସେସ୍ ରହିଛି ଏବଂ 24-25ରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ମଧ୍ୟ ୱାର୍ଣ୍ଣିଂ ରହିଛି। ଯାହା ଜଣାପଡ଼ୁଛି, ଏପର୍ଯ୍ୟନ୍ତ ଇନଫର୍ମେସନ୍ ଅଛି, 100 to 120 kilometer per ଆୱାରର ବେଗର ପବନ ଆଶା କରାଯାଉଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ମେନଲି ଆମେ ୟେଲୋ ଏବଂ ଅରେଞ୍ଜ ଜୋନ୍ରେ ରେନଫଲ୍ର ସମ୍ଭାବନା ରହିଛି। ଆଉ ସେଇ ହିସାବରେ ଆମେ ପ୍ରସ୍ତୁତି ମଧ୍ୟ ବୈଠକ ମଧ୍ୟ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ଗୋଟେ ଡିଟେଲ୍ ରିଭ୍ୟୁ ମଧ୍ୟ ନେଇଥିଲେ ଏବଂ SRCଙ୍କର ଅଫିସ୍ ତରଫରୁ ବି ନିଆଯାଇଥିଲା। ଆମେ ପ୍ରାୟ ସବୁ ଗୁଡ଼ା ବ୍ଲକ୍ ଅର୍ବାନ୍ ଲୋକାଲ୍ ବଡିଜ୍ରେ ଆମେ ଆଇଡେଣ୍ଟିଫାଏ କରିଛୁ ଯେ ଆରାଉଣ୍ଡ 93ଟା ନମ୍ବର ଅଫ୍ GP ଅଛି, ଯେଉଁଟା ପ୍ରାୟ ଲୋ ଲାଇଂ ଏରିଆଜରେ ଅଛି, ଯେଉଁଥିରେ ଆମର ପାଣି ଜଳମଗ୍ନ ହେବାର ଚାନ୍ସେସ୍ ମଧ୍ୟ ରହୁଛି ଏବଂ ସେଥିରେ ପ୍ରାୟ 638ଟା ଗାଁ ସେ 93 GPରେ ଆମେ ଆଇଡେଣ୍ଟିଫାଏ କରିଛୁ, ଯେଉଁଟା ଭଲନରେବଲ୍ ହେଇପାରେ। ସେଥିରେ ଆମେ ଆରାଉଣ୍ଡ ପପୁଲେସନ୍ ଆମର 20,000 ପାଖାପାଖି ପପୁଲେସନ୍ ମଧ୍ୟ ଏଫେକ୍ଟ ହେବାର ଚାନ୍ସେସ୍ ଅଛି, ଯଦି ଆଜି ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ସିଚୁଏସନ୍ ଆମ ପାଖରେ ରହିଛି। ତାଙ୍କୁ ଆମେ ପ୍ରତ୍ୟେକଟି ବ୍ଲକ ପାଇଁ ସିନିୟର ଅଫିସିଆଲ୍ସ ମଧ୍ୟ ଆମେ ଡିପ୍ଲୟ କରିଛୁ ଏବଂ ପ୍ରତ୍ୟେକ ବ୍ଲକ ଅର୍ବାନ୍ ଲୋକାଲ ବଡିରେ ଆମର ରିଲିଫ ରେସ୍କ୍ୟୁ ଟିମ୍ ମଧ୍ୟ ଫର୍ମ ସ୍ୱତନ୍ତ୍ର ଭାବରେ ଗଠନ କରାଯାଇଛି, ଯେଉଁମାନେ 24/7 ଆକ୍ଟିଭ୍ ଥିବେ। ଆମର ଜିଲ୍ଲାରେ ଆରାଉଣ୍ଡ 50ଟା ସାଇକ୍ଲୋନ୍ ଏବଂ ଫ୍ଲଡ୍ ସେଲ୍ଟର ଅଛି, ମଲ୍ଟିପର୍ପଜ୍ ସେଲ୍ଟର, ଯେଉଁଥିରେ ଆମେ ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ଇଭାକୁଏସନ୍ ମଧ୍ୟ କରିବୁ ଏବଂ ସେଇ ଜାଗାରେ ତଳେ ସେମାନଙ୍କର ଆମର ପଶୁ, ଆମର ଯେଉଁ ଲାଇଫ୍ ଷ୍ଟକ୍ ଅଛନ୍ତି, ତାଙ୍କୁ ମଧ୍ୟ ସୁରକ୍ଷିତ ସୁରକ୍ଷା ପ୍ରୋଭାଇଡ଼ କରାଯାଇପାରିବ। ସେ ବାବଦରେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। 50ଟା ସଫିସିଏଣ୍ଟ ନାହିଁ, ସେଥିପାଇଁ ଆମେ ନିୟର ବାଇ କଲ୍ୟାଣ ମଣ୍ଡପ ସ୍କୁଲକୁ ମଧ୍ୟ ଆଇଡେଣ୍ଟିଫାଏ କରିକି ରଖିଛୁ। ଆରାଉଣ୍ଡ 379ଟା ଅଲ୍ଟରନେଟ୍ ସାଇକ୍ଲୋନ୍ ସେଲ୍ଟର୍ସ ମଧ୍ୟ ଆମର ଜିଲ୍ଲାରେ ଆମେ ତାକୁ ଆଇଡେଣ୍ଟିଫାଏ କରିଛୁ। ଆରାଉଣ୍ଡ ୬ଟା ଆମର ଖୋର୍ଦ୍ଧା ସବ୍ ଡିଭିଜନରେ ଫାୟାର ଟିମ୍ ମଧ୍ୟ ମୁତୟନ କରାଯାଇଛି ଏବଂ ଭୁବନେଶ୍ୱର ସବ୍ ଡିଭିଜନରେ 10ଟି ଫାୟାର ଟିମ୍ କରାଯାଇଛି। ଆମ ପାଖରେ ଗୋଟିଏ ଓଡ୍ରାଫ୍ ଟିମ୍ ଥିଲେ ଏବଂ ଏଥର ଏବେ ଆମେ ଯାହା ଜଣ ଆମକୁ ଇନଫର୍ମେସନ୍ ମିଳିଲା ଯେ SRC office ତରଫରୁ ଆମକୁ ୬ଟି ଆହୁରି ସବ୍ ଟିମ୍ ଓଡ୍ରାଫ୍ ଟିମ୍ ଦିଆଯାଉଛି। ତାକୁ ବିଭିନ୍ନ ଜାଗାରେ ଆମର ରିକ୍ୱାରମେଣ୍ଟ ହିସାବରେ ଆଉ ସାଇକ୍ଲୋନ୍ର ଯେଉଁ ପାଥକୁ ନେଇକି ଆମେ ତାଙ୍କୁ ବିଭିନ୍ନ ଜାଗାରେ ତାଙ୍କୁ ମଧ୍ୟ ଷ୍ଟେସନ୍ କରିବୁ। ଆମ ପାଖରେ ସଫିସିଏଣ୍ଟ ପଲିଥିନ୍ ମଧ୍ୟ ଅଛି। ପ୍ରେଗନେଣ୍ଟ ଲାକ୍ଟେଟିଂ ମଦର ଆମେ ପ୍ରାୟ 145 ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଯେଉଁ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଟା ଅଛି, ସେଥିରେ ମଧ୍ୟ ସେମାନେ ରହିପାରିବେ ଏବଂ ଆମେ ସବୁ PHC CHCକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ, ତାଙ୍କର ଇନଡୋରରେ ବି ମଧ୍ୟ ଯଦି ଖାଲି ଅଛି, ସେମାନଙ୍କୁ ଆଡ଼ମିଟ୍ କରିବେ। ଆଉ ସବୁ ଜାଗାରେ ଆମର ବେସିକ୍ ମେଡ଼ିସିନ୍ସର ମଧ୍ୟ ଫେସିଲିଟି ଆମେ ଏନସିଓର କରାହେଉଛି ଏବଂ ଆଣ୍ଟି ସ୍ନେକ୍ ଭେନମ୍ର ମଧ୍ୟ ଷ୍ଟକ୍ ଟେକିଂ ହେଇସାରିଲା। ସବୁ ଜାଗାରେ କୁହାହେଇଛି, ଯେହେତୁ 24-25 ବହୁତ ହେଭି ୱିଣ୍ଡ ରହିବ, କାଳେ ଇଲେକ୍ଟ୍ରିକ୍ ଡିସରପ୍ସନ୍ ରହିପାରେ, ସେଥିପାଇଁ 23rd evening ସୁଦ୍ଧା ଆମେ ସବୁ ଜାଗାରେ ରିଜର୍ଭୟର ଏବଂ ଓଭରହେଡ୍ ଟ୍ୟାଙ୍କ ଗୁଡ଼ାରେ ପାଣି ଫିଲ୍ କରିକି ରଖିବା ପାଇଁ ମଧ୍ୟ କୁହାହେଇଛି। ଆପଣଙ୍କ ଜରିଆରେ ଆମେ ଲୋକମାନଙ୍କୁ ସୂଚେଇ ଦେବାକୁ ଚାହୁଁଛୁ ଯେ ଲୋକମାନେ ଏଇ ୱାର୍ଣ୍ଣିଂଟାକୁ ଟିକେ ସିରିୟସଲି ନେବେ। ଏଟା ସିମ୍ପଲ୍ ରେନଫଲ୍ କିମ୍ବା ଗୋଟେ ବହୁତ ଲଗାଣ ବର୍ଷା ଭାବିକି ତାକୁ ନେବେନି। ସହରାଞ୍ଚଳରେ ୱାଟର ଲଗିଂ ରିଲେଟେଡ୍ ଇସ୍ୟୁ ହେଇପାରେ। ସୋ ଯେତେବେଳେ ଇମ୍ପୋର୍ଟାଣ୍ଟ କିଛି କାମ ଥିବ, ସେତେବେଳେ ହିଁ ଲୋକମାନେ ବାହାରିବେ ଏବଂ ପ୍ରତ୍ୟେକ ବ୍ଲକ ଅର୍ବାନ୍ ଲୋକାଲ ବଡି ଏବଂ ଜିଲ୍ଲା ଲେଭେଲରେ କଣ୍ଟ୍ରୋଲ ରୁମ୍ର ଫୋନ୍ ନମ୍ବର ମଧ୍ୟ ଆପଣଙ୍କ ଜରିଆରେ ଆମେ ସବୁ ଲୋକମାନଙ୍କୁ ପହଞ୍ଚେଇବୁ। ସିମିଲାରଲି ଆମର ଯେଉଁ ଜାଗାରେ ଭଲନରେବଲ୍ ପଏଣ୍ଟସ୍ ରହିବ, ସେଟା ମଧ୍ୟ ମିଡ଼ିଆଙ୍କ ଜରିଆରେ, ସୋସିଆଲ ମିଡ଼ିଆ ଜରିଆରେ ଯଦି କେଉଁ ରୁଟ୍ ବ୍ଲକ୍ ହେଉଛି କିମ୍ବା କେଉଁ ବ୍ରିଜେସ୍ କି କେଉଁ ଜାଗାରେ ବି କିଛି ଅଲ୍ଟରନେଟ୍ ରୁଟ୍ ପ୍ରେସ୍କ୍ରାଇବ୍ କରାହେଉଛି, ତାକୁ ସେମାନେ ଫଲୋ କରିବେ। କେଉଁ ଜାଗାରେ ବି ସେମାନେ ନିଜ ତରଫରୁ ଆଡ଼ଭେଞ୍ଚର ଆକ୍ଟିଭିଟି ସେମାନେ କିଛି କରିବେ ନାହିଁ ଏବଂ ସରକାରଙ୍କର ଯାହା ବି ଟାଇମ୍ ଟୁ ଟାଇମ୍ ଇନଷ୍ଟ୍ରକ୍ସନ୍ସ ଆସିବ, ୱାର୍ଣ୍ଣିଂ ଆସିବ, ତାକୁ ଗୁରୁତର ଭାବରେ ନେବେ ଏବଂ ନିଜର ନିୟର ଆଣ୍ଡ ଡିୟର ୱାନ୍ସକୁ ମଧ୍ୟ ଏ ବାବଦରେ ଲୋକମାନଙ୍କୁ ଜଣାଇବେ।
ଚାଷୀମାନଙ୍କ ପାଇଁ ମଧ୍ୟ ଆମେ ଏକ୍ସଟେନ୍ସିଭ IEC campaign ନେଉଛୁ, ସୋ that ଯେହେତୁ ଧାନ ପାଚିଲା ସମୟ ମଧ୍ୟ ଆସିଗଲାନି, ସୋ ସେମାନଙ୍କର ପାଇଁ ମଧ୍ୟ କେମିତି ପାଣି ସେ ଜାଗାରୁ ତାଙ୍କର ବିଲରୁ ବାହାର କରାଯାଇପାରିବ, ସେ ବାବଦରେ ମଧ୍ୟ ସଚେତନତା କରାଯାଉଛି। ଏବଂ ସବୁ ଦିଗରେ ଆମେ ମିନିମମ୍ ପ୍ରିପେୟାର୍ଡନେସ୍ ଯେଉଁଟା କରିବାର ଅଛି ଆମେ କରିଛୁ। ଆମେ ଏନସିଓର କରୁଛୁ ଯେ କ୍ଷୟକ୍ଷତି ଆମର ଜିଲ୍ଲାରେ କେମିତି ତାକୁ ପୁରା ମିଟିଗେଟ୍ କରିକି ରଖିବୁ, ତା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଆମର ମେନ୍ ଆପ୍ରୋଚ୍ ହେଲା ଜିରୋ କାଜୁଆଲିଟି, ଯେଉଁଟା ସରକାର ଆମକୁ କ୍ଲିୟର ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। Zero casualty is our main aim and ଆମେ ଆଶା କରୁଛୁ ଆମେ ସେଥିରେ ବଳବତ୍ତର ରହିବୁ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.